ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ସରକାରୀ ହାଇସ୍କୁଲ ମଣିଜଙ୍ଗା ପ୍ରାଙ୍ଗଣରେ ସପ୍ତବିଂଶତମ ଜଗତସିଂହପୁର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଓ ଗାଇଡ କ୍ୟାମ୍ପୋରୀ 2023-24 ଉଦ୍ ଯାପିତ ହୋଇଯାଇଛି। ଚଳିତ ମାସ 8 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାରେ ଥିବା 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରୁ ଭାରତ ସ୍କାଉଟ ଓ ଗାଇଡ ଅନ୍ତର୍ଭୁକ୍ତ 470ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 190 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଶାସନିକ ଅଧିକାରୀ, ଭାରତ ସ୍କାଉଟ ଗାଇଡର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁଁ ସବୁବେଳେ ଯେତେବେଳେ ଜଗତସିଂହପୁର ଆସେ, ଏଇ ମଣିଜଙ୍ଗା ହାଇସ୍କୁଲକୁ ମୁଁ ଆଗରୁ ଦୁଇଥର ଆସିଛି। ସେତେବେଳେ ବସନ୍ତ କୁମାର ବିଶ୍ୱାଳ ଆମର ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ଏଠିକି ଆସିଥିଲି। ସୁନ୍ଦର ସ୍କୁଲଟିଏ, ସୁନ୍ଦର ପରିବେଶ ମଧ୍ୟ। ତା ଭିତରେ ତମେ ଯେଉଁ ସ୍କାଉଟ ଗାଇଡ କ୍ୟାମ୍ପ କରିଛ, ବହୁତ ଆକର୍ଷଣୀୟ ଏବଂ ବହୁତ ସୁନ୍ଦର ହେଇଛି। ମୋର ଆଶା ତମେମାନେ ଏଠି ତମ ଜୀବନର କେତୋଟି ଭଲ ମୁହୂର୍ତ୍ତ କଟେଇକି ତମେ ଯିବ। ଅନାମିକା ଦିଦି କହିଲା ଭଳିଆ ପ୍ରକୃତରେ ଏଠି ସ୍କାଉଟ ପିଲାମାନେ ଆଟେଣ୍ଟିଭ ନୁହନ୍ତି।
ଏହି କ୍ୟାମ୍ପୋରୀକୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଭାରତ ସ୍କାଉଟ ଓ ଗାଇଡର ଜିଲ୍ଲା ମୁଖ୍ୟ କମିଶନର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ବକ୍ତା ଭାବେ ଏଡିଓ ପରେଶ ପାତ୍ର ଯୋଗ ଦେଇଥିଲେ।
ଯେଉଁ ତିନିଦିନିଆ ଭାରତ ସ୍କାଉଟ ଗାଇଡ ଯେଉଁ ପ୍ରୋଗ୍ରାମ ହେଲା କ୍ୟାମ୍ପୋରୀ 2023-24, ଏ ଯେଉଁ ପିଲାମାନଙ୍କ ଉପରେ ଏହାର କ'ଣ ପ୍ରଭାବ ରହିବ? ବାସ୍ତବରେ ଏଇ ଯେଉଁ ଛାତ୍ର ଜୀବନରେ ପିଲାମାନେ ରହୁଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ?
ହଁ, ଆମେ ସମସ୍ତେ ଚାହୁଁଛେ, ସବୁ ବାପା ମା ଚାହୁଁଛନ୍ତି ତାଙ୍କ ପିଲାଟା ଭଲ ମଣିଷ ହଉ, ଗୋଟେ ବଡ଼ ମଣିଷ ହଉ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଛନ୍ତି ପିଲାଠାରେ ସମସ୍ତ ମାନବୀୟ ସୁଗୁଣାବଳୀର ବିକାଶ ସାଧନ ହଉ। ସ୍କାଉଟିଂ ହେଉଛି ଏମିତି ଗୋଟେ ଆନ୍ତର୍ଜାତିକ ସେବା ସଂସ୍ଥା, ଯେଉଁଥିରେ ସ୍ୱେଚ୍ଛାରେ ପିଲାଟି ଆସେ ସେବାରେ, ସେବା କେମିତି କରିବ, ସାମାଜିକ ଜୀବନରେ ସେ କେମିତି ଗୋଟେ ଭଲ ମଣିଷ ହେବ। ଏବଂ ଯେତେବେଳେ ଆମେ ସମସ୍ତେ ଭଲ ମଣିଷ ଖୋଜୁଛେ, ପିଲା ଭିତରେ ସମସ୍ତ ମାନବୀୟ ସୁଗୁଣାବଳୀର ଉଦ୍ରେକ ହେବା ପାଇଁ ଇଏ ସ୍କାଉଟିଂ ଗାଇଡ଼ିଂ ଇଏ ହେଉଛି ଗୋଟେ ଆନ୍ତର୍ଜାତୀୟ ସେବା ସଂସ୍ଥା। ତା ଦେହରେ ପିଲାମାନେ ସାମିଲ ହେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ମାର୍ଗଦର୍ଶନ କରୁଛନ୍ତି। ତେଣୁ ଆମେ ଯେତେବେଳେ ସମସ୍ତେ କହୁଛେ ଆମ ପିଲାଙ୍କ ଭିତରେ ଯେ ଭଲ ମଣିଷ ଆମେ ଖୋଜିବା, ତା ଭିତରେ ସମସ୍ତ ସୁଗୁଣାବଳୀର ଉଦ୍ରେକ ହେବ, ଇଏ ହେଉଛି ଗୋଟେ ସେମିତିଆ ଫୋରମ୍। ଏ 3 ଦିନିଆ ଯେଉଁ କ୍ୟାମ୍ପ ଏଠି ଆୟୋଜନ ହେଇଛି, ଏଠି ଆମେ ବିଭିନ୍ନ କମ୍ପିଟିସନ୍ କରୁଛେ, ଯେ 10ଟି କମ୍ପିଟିସନ୍ କରୁଛେ। ଇଏ କମ୍ପିଟିସନ୍ ଗୋଟେ ଭାଇଚାରା ଭିତରେ ହେବ ଏବଂ ଏଠି ଆମେ ବିଶ୍ୱ ଭ୍ରାତୃତ୍ୱ ଭାବଧାରା ପିଲାଙ୍କ ଭିତରେ କେମିତି ଜାଗ୍ରତ ହେବ, କେମିତି ସହଯୋଗ, ସହନଶୀଳତା ଏବଂ କେମିତି ଆଡ଼ଜଷ୍ଟ କରିବେ ସେମାନେ, ଯେ ପ୍ରତିକୂଳ ପରିବେଶ ପରିସ୍ଥିତି ସହ କେମିତି ନିଜକୁ ଖାପ ଖୁଆଇବେ ଏବଂ ତାଙ୍କ ଭିତରେ ଯେତେ ଭଲ ଗୁଣ ଅଛି ସବୁ ଜାଗାରେ କେମିତି ଉଦ୍ରେକ ହେବ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ବିରିଡ଼ି ବ୍ଲକ ବିଓ ସୌଦାମିନୀ ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଏଡିଓ ରାଜଶ୍ରୀ ସାହୁ, ଜିଲ୍ଲା ସ୍କାଉଟ କମିଶନର ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ବିଦ୍ୟାଧର ପ୍ରଧାନ, ବାଲଧର ତ୍ରିପାଠୀ, ବିଓ ବାଲିକୁଦା ବ୍ଲକ ମନୋରମା ରାଉତ, ବିଓ ନାଉଗାଁ ବ୍ଲକ ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ, ମାର୍ଜିତ କରିବା ସହ ଭବିଷ୍ୟତରେ ସୁନାଗରିକ ହୋଇ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବାରେ ଭାରତ ସ୍କାଉଟ ଓ ଗାଇଡ ଦିଗ୍ଦର୍ଶନ ଦେଇଥାଏ ବୋଲି ଆଲୋଚନା କରିଥିଲେ।
ବିଦ୍ୟାଧର ପ୍ରଧାନ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଜଗତସିଂହପୁର ତଥା ଏ ଭାରତ ସ୍କାଉଟ ଗାଇଡ଼ ଜିଲ୍ଲାର ସମ୍ପାଦକ। ଆଜି ମୁଁ ବହୁତ ଖୁସି, ଆମ ଜଗତସିଂହପୁର ଜିଲ୍ଲାର ଆଜି ତା'ର ଇୟର୍ଲି ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ ପାଳନ କରୁଛି। ଯେହେତୁ ଏ ପରିବେଶରେ ଆଗରୁ ଏଇଭଳି କେତେ ଗ୍ୟାଦରିଂ ହେଇନଥିଲେ ବା ଆମର ରାଜ୍ୟ ପୁରସ୍କାର ଫର୍ମ ଫିଲ୍ଅପ୍ ଏଇପଟୁ ଏ ତିନିଟା ବ୍ଲକ ପଟୁ ହେଉନଥିଲା, ସେଥିପାଇଁ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଭାରତ ସ୍କାଉଟ ଗାଇଡ଼ର ପ୍ରଚାର ଓ ପ୍ରସାର ନିମନ୍ତେ ଆମେ ଏଇ ମଣିଜଙ୍ଗା ହାଇସ୍କୁଲକୁ ସିଲେକ୍ଟ କରାଯାଇଥିଲା, ଜିଲ୍ଲା କମିଟି ତରଫରୁ ସିଲେକ୍ଟ କରାଯାଇଥିଲା ଏବଂ ଏଠି ସିଲେକ୍ସନ୍ ବି ହେଲା। ଏଠାରେ ଆମର ବହୁତ 598 ଜଣ ପାର୍ଟିସିପାଣ୍ଟସ୍ ଅଛନ୍ତି, ଯିଏକି 3 ଦିନ ଧରି କ୍ୟାମ୍ପୋରୀ ଚାଲିବ, 8, 9, 10। କାଲି ବି ଆମର ରାଜ୍ୟ ମୁଖ୍ୟ କମିଶନର ଆସୁଛନ୍ତି ଭୁବନେଶ୍ୱରରୁ, ରାଜ୍ୟ ମୁଖ୍ୟ ତଥା ଭାରତ ଉପସଭାପତି ଆସୁଛନ୍ତି। କାଲି ତାଙ୍କର ଭିଜିଟ୍ ଅଛି, ଏ କ୍ୟାମ୍ପୋରୀ ପରିଦର୍ଶନ କରିବେ ଏବଂ ବହୁତ ଖୁସିରେ ଅଛନ୍ତି। ପିଲାମାନଙ୍କ ପାଇଁ ଆକୋମୋଡେସନ୍, ପୁଅ ଝିଅ ଅଲଗା ଅଲଗା ଆକୋମୋଡେସନ୍, ଲେଡ଼ି ଟିଚର ସାଥିରେ ଝିଅ ଆଉ ଜେଣ୍ଟସ୍ ଟିଚର ଆମର ପୁଅମାନଙ୍କ ପାଖରେ ବି ରହିବେ ଏଇଠି ଏବଂ 3 ଦିନ କ୍ୟାମ୍ପୋରୀକୁ ଏନ୍ଜୟ କରିବେ। ଯାହା ନିର୍ଦ୍ଦେଶ ଆସିଛି ରାଜ୍ୟର ଷ୍ଟେଟ୍ ଜାମ୍ବୋରିଟି ଆମର ବରୁଣେଇରେ ରାଜ୍ୟସ୍ତରୀୟ ହେବ। ଏଥିରୁ ଆମର 80 ପିଲା, ପୁଅ ଝିଅ 80 ଏବଂ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ରାଜ୍ୟସ୍ତର ପ୍ରତିଯୋଗିତା ଷ୍ଟେଟ୍ ଜାମ୍ବୋରିଟିକୁ ଆମ ଡିଷ୍ଟ୍ରିକ୍ଟ କ୍ୟାମ୍ପରୁ ସିଲେକ୍ସନ୍ ପିଲା ଯିବେ।
ଏବେ ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ଯେଉଁ ଭାରତ ସ୍କାଉଟ ଗାଇଡର ଯେଉଁ କ୍ୟାମ୍ପୋରୀ 2023-24 ଆୟୋଜନ କରାଯାଇଛି, ଏଥିରେ ଜିଲ୍ଲାର କେତେ ସଂଖ୍ୟକ ପିଲା ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ମୋର ପରିଚୟ ହେଉଛି ମୁଁ ପ୍ରତାପ ଚନ୍ଦ୍ର ରାଉତରାୟ, ମୁଁ ସ୍କାଉଟ ମାଷ୍ଟର, SK academy. ମୁଁ ଜିଲ୍ଲାରେ ଜିଲ୍ଲା ଯେଉଁ ଅର୍ଗାନାଇଜ କମିଶନର ଅଛି। ଆଉ ଏ କାର୍ଯ୍ୟକ୍ରମ ଏଠି ହେବ ବୋଲିକିରି ଆମେ ଯେହେତୁ ସବୁବେଳେ ଜଗତସିଂହପୁର ପଟରେ ହେଉଥିଲା, ହେଡ଼କ୍ୱାର୍ଟର ପଟରେ, ଆମେ ଦେଖିଲୁ ଏପଟ ସାଇଡ଼ରେ ନିହାତି ଗୋଟେ ଦରକାର, କାରଣ ଏମାନଙ୍କର ସେତିଟା ପାର୍ଟିସିପେସନ୍ ରହୁନି ହେଡ଼କ୍ୱାର୍ଟରରେ ହେଲେ। ତେଣୁ ଆମେ ଏପଟରେ ମଣିଜଙ୍ଗାରେ ସିଲେକ୍ସନ୍ କଲୁ। ବହୁତ ବଢ଼ିଆ 6 ଦିନ 7 ଦିନ ଧରି ଆମେ ପ୍ରିପାରେସନ୍ କରିଥିଲୁ ଆଉ 2 ଦିନ ଆମର କାର୍ଯ୍ୟକ୍ରମ ସରିଲାଣି।
8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିରୁ କେତେ ପିଲା ଭାଗ ନେଇଛନ୍ତି, କ'ଣ କ'ଣ ସବୁ ଆୟୋଜନ କରାଗଲା?
470 ଜଣ ପିଲା ଅଛନ୍ତି ଏବଂ ଶିକ୍ଷକମାନେ ଅଛନ୍ତି ପାଖାପାଖି 200 ଜଣ, 190 ଖଣ୍ଡେ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ। ଆଉ କାର୍ଯ୍ୟକ୍ରମ ଭିତରେ ଆମେ ବହୁତ ଏ ଯେଉଁ ଆଡ଼ଭେଞ୍ଚର ବେସ୍ ହେଉଛି ସବୁଠୁ ତାଙ୍କର ଇଣ୍ଟରେଷ୍ଟିଂ। କାଲି ପିଲାମାନେ ବହୁତ ଦୁଃସାହସିକ କାର୍ଯ୍ୟ କରିବେ, ଦୌଡ଼ରେ ଉପରକୁ ଉଠିବେ, ଦୌଡ଼ରେ ଝୁଲିବେ, ଟାୱାର ୱାଲରେ ପଶିବେ, ଟନେଲରେ ଗୁରୁଣ୍ଡି ଗୁରୁଣ୍ଡି ସେପଟକୁ ଯିବେ। ଏସବୁ କାର୍ଯ୍ୟକ୍ରମ କାଲିକି ରଖାହେଇଛି। ଆଜି ପିଲାମାନେ ତାଙ୍କ ସ୍କୁଲ ଗେଟ୍ କରିକି ତାଙ୍କ ସ୍କୁଲର ପରଫର୍ମାନ୍ସ ଦେଖାଇଛନ୍ତି ଇଣ୍ଡିଭିଜୁଆଲ। ଏବଂ ଏବେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପିଜାଣ୍ଟ ଶୋଠୁ ଆରମ୍ଭ କରି କଷ୍ଟ୍ୟୁମ୍ ମହାତ୍ମା ଗାନ୍ଧୀ, ଫେସ୍ ମାସ୍କ, ରଙ୍ଗୋଲି, ଏସବୁ ବହୁତ କମ୍ପିଟିସନ୍ ଆମର ଚାଲିଥିଲା ଏଠି। ଫୋକ୍ ଡ୍ୟାନ୍ସ, ପାଟ୍ରିଓଟିକ୍ ଡ୍ୟାନ୍ସ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ପିଲାମାନେ ଅଛି ତାକୁ ଉପଭୋଗ କରୁଛନ୍ତି।
ସେହିପରି ଦ୍ୱିତୀୟ ଦିନ ଅପରାହ୍ନର ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ବରିଷ୍ଠ ଉପସଭାପତି କାଳୀପ୍ରସନ୍ନ ମିଶ୍ର ଯୋଗଦେଇ ଉପସ୍ଥିତ ଦର୍ଶକ ଓ ଶିବିରାର୍ଥୀଙ୍କୁ ଭାରତ ସ୍କାଉଟ ଓ ଗାଇଡର ସ୍ଥାପନା, ଆଭିମୁଖ୍ୟ, ଲକ୍ଷ୍ୟ, ଦେଶ ଗଠନରେ ଭୂମିକା, ଭଲ ମଣିଷ ହେବା ଆଦି ଦୀକ୍ଷାନ୍ତ ଉପଦେଶ ଦେବା ସହ ଦେଶରେ ପ୍ରଚଳିତ ନୂତନ ଶିକ୍ଷାନୀତି ଉପରେ ଆଲୋକପାତ କରିଥିଲେ।
ମୁଁ ବହୁତ ସମୟ ହେଲା ଦେଖୁଛି, ତମ ମୁହଁ ସବୁ ଶୁଖିଲା ଭଳିଆ ଖାଲି ଲାଗୁଛି ମୋତେ। କିଏ ଗୋଟେ ହସିବା ଦେଖିବା କିଛି ନାହିଁ। ଏଇ ଆଗରେ ଏଇ ଝିଅମାନେ କେତେ 10-12 ଜଣ ଟିକେ ଟିକେ କେତେବେଳେ ହସୁଛନ୍ତି, ନହେଲେ ଆଉ କିଏ କୋଉଠି ହସୁନି। ଶୁଣ, ମୋର ଏଇ କଥା କହିବାର କାରଣ ହେଉଛି, 2 ଜଣ ପିଲା ତାଙ୍କର ଏକ୍ସପିରିଏନ୍ସ କହିଗଲେ। ସେ ସତରେ କୁହନ୍ତୁ ମିଛରେ କୁହନ୍ତୁ ସେ ଅଲଗା କଥା, କିନ୍ତୁ ତୁମେ ଯେଉଁ ଆସିଛ ଏଠି 3 ଦିନ, ତମେ ଖାଲି ଆସିଛ ଖୁସି ମଜା କରିବାକୁ, ଏଇଟା ଧରିନିଅ। ତା ଭିତରେ ଖୁସି ମଜା କଥା ଧରିନେଲେ ଯେଉଁ ଟ୍ରେନିଂ ଫ୍ରେନିଂ ପଡ଼ିବ, ପ୍ରାକ୍ଟିସ୍ ପଡ଼ିବ, ସେଗୁଡ଼ା ବହୁତ ସହଜ ହେଇଯିବ, ବହୁତ ସୁବିଧାରେ ବି କରିପାରିବ।
ସମ୍ମାନିତ ଅତିଥି ଭାବେ ଭାରତ ସ୍କାଉଟ ଓ ଗାଇଡ ରାଜ୍ୟ ପ୍ରଶାସନିକ ଅଧିକାରିଣୀ ଅନାମିକା ଦାସ, ଜଗତସିଂହପୁର ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ ସଞ୍ଚାଳକ ସୁଭାଷ ଚନ୍ଦ୍ର ରାଉତ, ବିଦ୍ୟାଧର ପ୍ରଧାନ, ପ୍ରତାପ ଚନ୍ଦ୍ର ରାଉତରାୟ, ଲତା ଦେଇ, ହରେକୃଷ୍ଣ ଲେଙ୍କା, ସସ୍ମିତା ଶତପଥୀ ଓ ସରକାରୀ ହାଇସ୍କୁଲ ମଣିଜଙ୍ଗାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ମନୀଷା ମିଶ୍ର ଓ ଅମୂଲ୍ୟ ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଦେବେ ଏବଂ କହିବେ ଯେଉଁ ଆମର ଭାରତ ସ୍କାଉଟ ଗାଇଡ ଏଇ ଯେଉଁ କ୍ୟାମ୍ପୋରୀ 2023-24 ଜିଲ୍ଲାରେ ଚାଲିଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନାମିକା ଦାସ, ପ୍ରଶାସନିକ ଅଧିକାରୀ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍। ପ୍ରତ୍ୟେକ ବର୍ଷ ଓଡ଼ିଶାର ସବୁ ଜିଲ୍ଲାରେ ଏଇଭଳି ଜିଲ୍ଲା ସ୍ତରୀୟ କ୍ୟାମ୍ପୋରୀମାନ କରାଯାଇଥାଏ। ସ୍କୁଲରେ ସ୍କାଉଟ ଗାଇଡ୍ ପିଲାମାନେ ଯେଉଁ ଆକ୍ଟିଭିଟି ମାନ କରିଥାନ୍ତି, ଯାହାଫଳରେ ସେମାନଙ୍କର ଚାରିତ୍ରିକ ଗଠନ ହେବା ସହିତ ବ୍ୟବହାରିକ ଜ୍ଞାନ ମଧ୍ୟ ବଢ଼ିଥାଏ। ସେ ସବୁର କମ୍ପିଟିସନ୍ ମାଧ୍ୟମରେ ସେମାନେ ଜିଲ୍ଲା ସ୍ତରରେ ଏଇ କ୍ୟାମ୍ପକୁ ଆସିଥାନ୍ତି ଏବଂ ଜିଲ୍ଲା ସ୍ତରର କ୍ୟାମ୍ପରୁ ଯେଉଁମାନେ ବହୁତ ଭଲ ପରଫର୍ମାନ୍ସ କରିଥାନ୍ତି, ସେଇ ସ୍କୁଲମାନେ ରାଜ୍ୟସ୍ତରୀୟ ଜାମ୍ବୋରି ପାଇଁ ସିଲେକ୍ଟ ହେଇଥାନ୍ତି।
ଏହାଦ୍ୱାରା ଯେଉଁ ଶିକ୍ଷାର୍ଥୀମାନଙ୍କ ମନରେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ଏମାନେ ସମାଜକୁ କ'ଣ ଅବଦାନ ଦେଇଥାଏ?
ଦେଖନ୍ତୁ, ଆପଣ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଶିକ୍ଷା ବ୍ୟବସ୍ଥା ତ ଏତେ ସୁନ୍ଦର ହେଲାଣି, 5T ବ୍ୟବସ୍ଥା ହେଇଛି, ଏତେ ସୁନ୍ଦର ଡିଜିଟାଲ ପ୍ଲାଟଫର୍ମରେ ପିଲାଙ୍କୁ ପଢ଼ାଯାଉଛି, ପୁଣି ସ୍କାଉଟିଂର ଦରକାର କ'ଣ? କିନ୍ତୁ କେବଳ ସ୍କୁଲର ସିଲାବସ୍ ଶିକ୍ଷା ଯଦି ସଫିସିଏଣ୍ଟ ଥାନ୍ତା, ଗୋଟେ ପିଲାକୁ ଗୋଟେ ହାପି ପର୍ସନ୍, ଗୋଟେ ଶାନ୍ତି ଭାବରେ ସେ କେମିତି ଖୁସି ରହିବ, କେବଳ ଭଲ ଦରମା ପାଇବା ପିଲାର ଲକ୍ଷ୍ୟ ନ ହଉ, ସେ କେମିତି ଅନ୍ୟ କାମରେ ମଧ୍ୟ ଆସିପାରିବ, ସେଇ ଶିକ୍ଷା ଦେବା ପାଇଁ ହିଁ ତାଙ୍କୁ ଆମେ ସ୍କାଉଟିଂରେ ନେଇଥାଉ। ଆମର ଲକ୍ଷ୍ୟ ଏବଂ ସରକାରଙ୍କର ଲକ୍ଷ୍ୟ ଯାହା ଯେ ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବା, ଆମର ଲକ୍ଷ୍ୟ ଗୋଟେ ସୁସ୍ଥ ନାଗରିକ ଗଠନ କରିବା।
ସେହିପରି ତୃତୀୟ ତଥା ଉଦ୍ଯାପନୀ ସମାରୋହରେ ଭାରତ ସ୍କାଉଟ ଓ ଗାଇଡର ଜିଲ୍ଲା କର୍ମକର୍ତ୍ତାଙ୍କ ସହ ବାଲିକୁଦା ବ୍ଲକ ବିଓ, କୁଜଙ୍ଗ ବ୍ଲକ ବିଓ ଓ ପବିତ୍ର ମୋହନ କର, ବିଦ୍ୟାଳୟ ଆଲୁମିନି କମିଟି ସଭାପତି ଫକୀର ଚରଣ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। 470 ଜଣ ଛାତ୍ରଛାତ୍ରୀ ଭାଗ ନେଇ ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଶାରୀରିକ କ୍ରୀଡ଼ା, ମାନସିକ ଶାରୀରିକ ସଂଯମତା ଓ ଶୃଙ୍ଖଳା ରକ୍ଷା ଓ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିବିରରେ ରହି ପରସ୍ପର ମଧ୍ୟରେ ଭାବ ବିନିମୟ ଓ ଭାବର ଆଦାନ ପ୍ରଦାନ ଓ ଉତ୍ତମ ବନ୍ଧୁତ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରି ଖୁସି ବ୍ୟକ୍ତ କରିଥିଲେ।
କୁହ।
ମୋ ନାଁ ସୁସ୍ମିତା ରାଉତ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ତ ଆମର 8 ତାରିଖରୁ 10 ତାରିଖ ମଧ୍ୟରେ ଏକ ଜିଲ୍ଲାସ୍ତରୀୟ କ୍ୟାମ୍ପୋରୀ ମଣିଜଙ୍ଗାଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କି ଆମେ ବିଭିନ୍ନ ପ୍ରକାର କଥା ଜାଣିବାକୁ ପାଇଲୁ, ଯେପରିକି BP 6 ଏକ୍ସରସାଇଜେସ୍ ଏବଂ ବିଭିନ୍ନ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ଲାପ୍ସ ଏବଂ ବିଭିନ୍ନ ପ୍ରକାରର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଜାଣିଲୁ। କ୍ୟାମ୍ପ କ୍ରାଫ୍ଟକୁ କେମିତି ଆମେ ଡେଭଲପ୍ କରିପାରିବା ତାହା ବିଷୟରେ ଜାଣିଲୁ। ଭିଲେଜ ଫେୟାର ବିଷୟରେ ମଧ୍ୟ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ତା ଛଡ଼ା ଆମର ଯିଏ ଚିଫ୍ ଗେଷ୍ଟ ଥିଲେ ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ସାର୍, ସେ ମଧ୍ୟ ଆମକୁ ବହୁତ କିଛି ଲାଇଫ୍ ଲେସନ୍ କରିଥିଲେ। ତ ଆମେ ତାଙ୍କଠାରୁ ବହୁତ ଇନ୍ସପାୟାର ହୋଇପାରିଥିଲୁ।
ଏଇ ଯୋଉ ଅନୁଭୂତି ରହିଲା, ଭବିଷ୍ୟତ ଜୀବନରେ କେମିତି କାମରେ ଲାଗିବ?
ତ ଆମର ଯିଏ ସବୁ ସମ୍ମାନୀୟ ଅତିଥି ଆସିଥିଲେ, ସେ ଆମକୁ ବହୁତ ଲାଇଫ୍ ଲେସନ୍ କହିଥିଲେ, ଯେଉଁଟାକି ଆମେ କାମରେ ଲଗେଇ ପାରିବୁ। ଯେମିତିକି ସେ କହିଥିଲେ ସବୁବେଳେ ଡିସିପ୍ଲିନ୍ ରହିବାକୁ। ତ ଡିସିପ୍ଲିନ୍ ରହିବା ଦ୍ୱାରା ଆମେ ସବୁବେଳେ ସକ୍ସେସକୁ ଆଚିଭ୍ କରିପାରିବା। ତ ତାକୁ ଯଦି ଆମେ କାମରେ ଲଗେଇ ପାରିବା, ତାହେଲେ ଆମେ ନିଶ୍ଚୟ ଗୋଟେ ଭଲ ମଣିଷ ହୋଇପାରିବା। ଆଉ ତା ଛଡ଼ା ସେ କହିଥିଲେ ଯେ ଆମେ କ୍ୱାଣ୍ଟିଟିକୁ ନ ଲକ୍ଷ୍ୟ କରି କ୍ୱାଲିଟିକୁ ଲକ୍ଷ୍ୟ କରିବା। ଯେମିତିକି ସେ ଗୋଟେ ଉଦାହରଣ ଦେଇଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଟ୍ୟୁସନ୍ ହେଉଛି, ତ ବାପା ମା ମାନେ କ'ଣ କରୁଛନ୍ତି ନା କ୍ୱାଣ୍ଟିଟି ଉପରେ ଦେଖୁଛନ୍ତି। ଯେଉଁମାନେ ଅଧିକ ପାଠ ଦେଉଛନ୍ତି, ଯେଉଁ ଟିଚର ମାନେ ତାଙ୍କ ପାଖରେ ଦେଉଛନ୍ତି, କିନ୍ତୁ ସେମାନେ କ୍ୱାଲିଟିକୁ ଦେଖୁନାହାନ୍ତି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ତା ଛଡ଼ା ସେ କହିଥିଲେ ଯେ ସବୁବେଳେ ସ୍ମାଇଲ୍ କରିକି ରହିବା ପାଇଁ, କାହିଁକିନା ସେ ଗୋଟେ କହିଥିଲେ ଯେ ଯେତେବେଳେ ଅନାମିକା ମ୍ୟାମ୍ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ, ତ ଫାଷ୍ଟ ସେ ଗୋଟେ ପ୍ଲେଜେଣ୍ଟ ସ୍ମାଇଲ୍ ଦେଇଥିଲେ, ଯାହାଦ୍ୱାରା କି ଆମେ ସମସ୍ତେ ମଧ୍ୟ ହସୁଥିଲୁ। ତ ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ଯଦି ଆମେ ଟିକେ ସ୍ମାଇଲ୍ କରିପାରିବା, ତାହେଲେ ଆମେ ଅନ୍ୟ ଜଣଙ୍କୁ ମଧ୍ୟ ସ୍ମାଇଲ୍ କରାଇ ପାରିବା। ଯାହାଦ୍ୱାରା କି ଯଦି ଏମିତି ସମସ୍ତେ ଶପଥ କରିବେ ଯେ ନାଇଁ, ଆମେ ସ୍ମାଇଲ୍ କରିବୁ, ତାହେଲେ ଟୋଟାଲ ୱାର୍ଲଡ ବି ସ୍ମାଇଲ୍ କରିବ। ଆଉ ଯଦି ଆମ ସକାଶେ ଗୋଟେ ଲୋକଟେ ସ୍ମାଇଲ୍ କରିପାରିଲା, ତାହେଲେ ସେ ମାନେ ତା ଜୀବନ ବି ସାର୍ଥକ ହେବ, ଯେଉଁଟାକି ବିଦ୍ୟାଧର ସାର୍ ମଧ୍ୟ କହିଥିଲେ।
ଏଥିରେ ଗାଇଡ୍ ଶିକ୍ଷକ, ସିନିୟର ସ୍କାଉଟ ଓ ଗାଇଡ୍ ଜିଲ୍ଲା ରେଞ୍ଜ ରୋଭର ୟୁନିଟ୍ ସହଯୋଗ ପ୍ରଦାନ କରିଥିଲା ବେଳେ ସରକାରୀ ହାଇସ୍କୁଲ ମଣିଜଙ୍ଗାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଆଲୋକ କୁମାର ମହାପାତ୍ର, ସନ୍ଧ୍ୟା ଦାସ, ବିଦୁଲତା ସ୍ୱାଇଁ, ସବିତା ମାଣିକ, ଅଞ୍ଜଳି ରାୟ, ଯୋଗମାୟା ବର୍ଦ୍ଧନ, ବିଜୟଲକ୍ଷ୍ମୀ ସ୍ୱାଇଁ, ସୁବାସିନୀ ବେହେରା, ରୋଜାଲିନୀ ସେଠୀ, ରଞ୍ଜନା ଦାସ, ସ୍ୱର୍ଣ୍ଣଲତା ସାମନ୍ତରାୟ, ତୃପ୍ତିମୟୀ ସାହୁଙ୍କ ସମେତ ବିଦ୍ୟାର୍ଥୀଙ୍କ ରହଣି, ଖାଦ୍ୟପେୟ ଓ ଆୟୋଜନର ସଫଳତାରେ ସକ୍ରିୟ ଅଂଶଗ୍ରହଣ କରି ଅତିଥିମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ଲେଙ୍କା, NJW open ୟୁନିଟ୍ର। ନାଇଁ, ଆମର ତ ଫାର୍ଷ୍ଟ କଥା ହେଉଛି ରେଞ୍ଜର ରୋଭର ୟୁନିଟ୍ ଆମର ରହୁଛି ଓପନ୍ ୟୁନିଟ୍ ଜଗତସିଂହପୁରର। ଆମେ ସ୍କାଉଟ୍ ଗାଇଡ଼ ମାନଙ୍କୁ ସର୍ଭିସ୍ ଦେବା ପାଇଁ ଏଠି ଗୋଟେ କ୍ୟାମ୍ପ ଚାଲିଛି। ତେଣୁ ଆଙ୍କୁ ବେଟର୍ କେମିତି ସର୍ଭିସ୍ ଦିଆହେବ, ଆଗାମୀ ଭବିଷ୍ୟତରେ ଏମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେ ବିଷୟରେ ହେଉଛି ଆକୁ ସାର୍ ମାନେ ଆମର ଯେଉଁ ରହିଲେ ସର୍ଭିସ୍ ରୋଭର ରେଞ୍ଜର, ଏମାନେ ତାଙ୍କୁ ଗାଇଡ଼ କରନ୍ତି। ଯାହା ସବୁ ବେସିକ୍ ଟ୍ରେନିଂ ରହିଲା, ଆମର କଲଚରାଲ ପ୍ରୋଗ୍ରାମ ହେଉ କି ଆମର ସ୍ପୋର୍ଟସ୍ ହେଉ କି ଆମର ଯାହା ବି ଏକ୍ଜାମ୍ ରିଲେଟେଡ଼ ରହିଲା ସ୍କାଉଟ୍ର, ସେ ରିଲେଟେଡ଼ ତାଙ୍କୁ ଟ୍ରେନିଂ ଦିଆହେଲା ଏ 3 ଦିନରେ।
ଏହା ଦ୍ୱାରା କ'ଣ ଭବିଷ୍ୟତ ଜୀବନରେ କ'ଣ କାମରେ ଲାଗିବ?
ବର୍ତ୍ତମାନ ସମୟରେ ଗୋଟେ ଭଲ ମଣିଷ ବାହାରିବା ସେଇଟା କୁଚିତ ଦେଖାଯାଉନି। କିନ୍ତୁ ସ୍କାଉଟ୍ ଗାଇଡ଼ ଗୋଟେ ଜିନିଷ ଶିଖାଏ କି ସବୁବେଳେ ପଜିଟିଭ ବି ପଜିଟିଭ ରହିବ ଆଉ ନିଜର ଚରିତ୍ର ଗଠନ କରିବ, ଯେଉଁଟା ଏ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ ଆଉ ଉଦ୍ଦୀପନା ସହିତ କିଛି ଶୃଙ୍ଖଳିତ ଜ୍ଞାନ ମଧ୍ୟ ପ୍ରଦାନ କରିଥାଏ।
ଜଣେ ମାତ୍ର ପୁରୁଷ ଶିକ୍ଷକ ଓ 13 ଜଣ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଚାଲୁଥିବା ଏହି ବିଦ୍ୟାଳୟରେ ତିନିଦିନିଆ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ୍ କାର୍ଯ୍ୟକ୍ରମ ପାଇଁ 2 ଦିନ ଧରି ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିର ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଉଛି। ଏହା ସପ୍ତବିଂଶତମ ଭାରତ ସ୍କାଉଟ ଗାଇଡ କ୍ୟାମ୍ପ ଏଠି ଆମ ବିଦ୍ୟାଳୟ ମଣିଜଙ୍ଗାଠାରେ ଆଶାନୁରୂପ ଭାବେ ସବୁ କାର୍ଯ୍ୟକ୍ରମ କ୍ରମ ଗୁଡ଼ିକ ଠିକ୍ଠାକ୍ ଚାଲିଛି। ତା ସହିତ ରୁମ୍ ପ୍ରତି ପିଲାମାନଙ୍କୁ ରୁମ୍ ମଧ୍ୟ ଦିଆଯାଇଛି, ଟଏଲେଟ୍ର ସୁବିଧା କରାଯାଇଛି, ପାଣିର ମଧ୍ୟ ପାଣି ପିଇବାର ସୁବିଧା ମଧ୍ୟ କରାଯାଇଛି ଏବଂ ସବୁଆଡ଼େ ବ୍ଲିଚିଂର ସୁବିଧା ମଧ୍ୟ କ୍ଲିନନେସ୍ର ପ୍ରତି ରହିଛି।
ଆଜିର ଏହି କାର୍ଯ୍ୟକ୍ରମରେ 8ଟି ବ୍ଲକରୁ ଆସିଛନ୍ତି, ତତ୍ସହିତ 2ଟି ମ୍ୟୁନିସିପାଲିଟିରୁ ଆସିଛନ୍ତି। ପାଖାପାଖି 450 ପାଖାପାଖି ପିଲା ଅଛନ୍ତି ଏହି କ୍ୟାମ୍ପରେ ଏବଂ ତା ସହିତ 10ଟି ଇଭେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମ ପାଟ୍ରିଓଟିକ୍ ଡ୍ୟାନ୍ସ ଉପରେ ଆଧାରିତ। ଏତିକି ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଆଜିର ଏହି 3 ଦିନିଆ କାର୍ଯ୍ୟକ୍ରମରେ ପିଲାମାନେ ଯେଉଁ ଭାରତ ସ୍କାଉଟ ଗାଇଡ କ୍ୟାମ୍ପୋରୀର ରହିଛନ୍ତି, ଆମର ଯେତିକି ପିଲା ଅଂଶଗ୍ରହଣ କରିଛନ୍ତି ତା ମଧ୍ୟରୁ 80 ଜଣ ପିଲା ଷ୍ଟେଟ୍ ଲେବୁଲ୍ କ୍ୟାମ୍ପୋରୀରେ ଅଂଶଗ୍ରହଣ କରିବେ ଓ ସେଥିରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଅଂଶଗ୍ରହଣ କରି ଆମ ଜିଲ୍ଲା ସ୍ତରକୁ ଉନ୍ନତିରେ, ଜିଲ୍ଲା ସ୍ତରକୁ ଶୀର୍ଷରେ ପହଞ୍ଚିବାରେ ସହାୟତା କରିବେ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।